ଓଏ ହ୍ୟାଲୋ ଲିସିନ୍, ଟିକଟକକୁ ଖରାପ କହୁଥିବା ଲୋକମାନଙ୍କ ପାଇଁ ଏ ଭିଡ଼ିଓଟା। ପ୍ଲିଜ୍ ଟିକେ ମୋ ଭିଡ଼ିଓ ପୁରା ଦେଖ, ତାପରେ ମୋତେ କହିବ ମୁଁ ଭୁଲ କି ଠିକ୍ ହେଲା। ସମସ୍ତେ କହୁଛନ୍ତି ଟିକଟକ୍ ଗୋଟେ ଚାଇନା, ତାକୁ ବ୍ୟାନ୍ କରିଦେ, ତାକୁ ସେ ଇଏ କରିଦେ, ସିଏ କରିଦେ। ମୁଁ ବି କହୁଛି ଟିକଟକ୍ ଗୋଟେ ଚାଇନା, ତାକୁ ବ୍ୟାନ୍ କର। ବ୍ୟାନ୍ କିଏ କରିବ? ତମେ କରିବ? ଏରେ ଦେଶଭକ୍ତି ଦେଖାଉଥିବା ତମେ କରିବ? ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ କହୁନ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିବ। ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କଲେ ଆମେ କେଉଁଠି ଚଲେଇବୁ? ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ କୁହ ବ୍ୟାନ୍ କରିଦେବ। ଆଉ ଗୋଟେ କଥା ମନେ ରଖ, ତମେ ଯେଉଁ ଫୋନ୍ରେ ୟୁଜ୍ କରୁଥିବା ସେୟାରିଟ୍ ଆଉ ଜେଣ୍ଡର ନା, ସେଟା କେଉଁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ନୁହଁ, ସେଟା ବି ଚାଇନା ପ୍ରଡ଼କ୍ଟ। ସେଟା ଫାଷ୍ଟ କାଟ, ତାପରେ ମୋ ଭିଡ଼ିଓ ଦେଖିବ। ଆଉ ଗୋଟେ କଥା କୁହ, ତମେ ଯେଉଁ ଦେଶଭକ୍ତି ଦେଖାଉଥିବା ଲୋକମାନେ, ତମେ ଯେଉଁ ଫୋନ୍ ନାହିଁ କି ଓପୋ, ଭିଭୋ ଆଉ କ'ଣ ସେଟା ଆମର ଏମ୍ଆଇ, ଏଗୁଡ଼ା କେଉଁ ଇଣ୍ଡିଆ ପ୍ରଡ଼କ୍ଟ ନୁହଁ, ଏଇଟା ସବୁ ଚାଇନା ପ୍ରଡ଼କ୍ଟ। ସେଇଟା ଫାଷ୍ଟ ଫୋପାଡ଼, ତାପରେ କଥାବାର୍ତ୍ତା କରିବ। ନିଜେ ଫାଷ୍ଟ ଠିକ୍ ରୁହ ନା, ତାପରେ ଦୁନିଆକୁ କହିବ। ଦେଶଭକ୍ତି ଲୋକ ଦେଖାଉଥିବା ଲୋକମାନେ ଫାଷ୍ଟ ଦେଶ ବିଷୟରେ ଜାଣିବା ଶିଖ ହେଲା। ଖାଲି ଟିକଟକ୍ ପାଇଁ ଇଏ ହେଉନି ଚାଇନା, ବହୁତ ସାରା ପ୍ରଡ଼କ୍ଟ ଘରେ ଯେଉଁ ଜାଳୁଥିବା ଇଲେକ୍ଟ୍ରିକ୍ ଜିନିଷ ଗୁଡ଼ା ନା ଅଧା ଚାଇନାର, ସେଗୁଡ଼ା ଫାଷ୍ଟ ଫୋପାଡ଼। ମୋ କଥା ଯଦି କାହାକୁ ଖରାପ ଲାଗିଛି ନା, ଦିଲ ସେ ସରି।